ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କାନପୁରା ଗାଁ ନିକଟସ୍ଥ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଫଳରେ ହଜାର ହଜାର ସଂଖ୍ୟକ ମୂଲ୍ୟବାନ ଶାଳ, ପିଆଶାଳ ଗଛ ନିଆଁରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏଥିସହିତ ଚାଷ ଜମିଗୁଡ଼ିକରେ ନିଆଁ ଲାଗିଥିବାରୁ କାନପୁରା ଗାଁ ଆଡ଼କୁ ନିଆଁ ମୁହାଁଇଛି। ତେଣୁ କାନପୁରା ଓ ଏକତାଳିର ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଜଙ୍ଗଲରେ କିଏ ଦୁର୍ବୃତ୍ତ ବ୍ୟକ୍ତି ଜଣେ ନିଆଁ ଲଗାଇ ଦେଇଛି, ଯେ କି ନିଆଁ ଜଙ୍ଗଲ ସାରା ଲାଗି ଆସିକି ପୁଣି ଗାନପୁରା ଗାଁ ଭିତରେ ପଶିଲାଣି ଆସିକି। ଆଉ ଯେ କି ଆମ ଖଳାରେ ବି ପାଳ ଫାଳ ସବୁ ଅଛି, ଖଳା ବି ଲାଗିଯିବାର ସମ୍ଭାବନା ପ୍ରବଳ। ଆମେ ତାକୁ ଆସିକି ନିଆଁକୁ ବାଡ଼ିରେ ଅଟକାଉଛୁ, ଡାଳ ଭାଙ୍ଗି କଞ୍ଚା ଡାଳରେ। ଆଉ ଏବେ ଏପର୍ଯ୍ୟନ୍ତ ବି ଫରେଷ୍ଟ ବାଲା ଡିପାର୍ଟମେଣ୍ଟ କେହି ତାଙ୍କର ଆସିକି ଏଠି ପଦକ୍ଷେପ ନେଉନାହାନ୍ତି କି କିଛି କେହି ସାହାଯ୍ୟ ଆମକୁ ନାହିଁ। ଆଉ ଆମେ ଗାଁରେ ସବୁ ପିଲା ଆଉ ଯେତେ ସବୁ ଆମ ଲୋକ ଅଛନ୍ତି, ଆମ ଘର ପାଖ ସାହି ଲୋକ ଆସିକି ଆମେ ବାଡ଼ିରେ ଲିଭାଲିଭି କରୁଛୁ। ଆଉ ଫୋନ୍ କରିବା ଦ୍ୱାରା ଯେଉଁ ଡିପାର୍ଟମେଣ୍ଟରୁ, ଅଗ୍ନି ଡିପାର୍ଟମେଣ୍ଟରୁ ଆସିଛନ୍ତି 4-5 ଜଣ ଲୋକ, ସେ ଲିଭାଲିଭି କରୁଛନ୍ତି। ଆମେ ବି ତାଙ୍କ ସାଙ୍ଗେ ସାହାଯ୍ୟ କରିଚାଲିଛୁ। ଆଉ କଦଳୀ ଫାର୍ମ ବି ଆମର ହେଠି ଭାଇଙ୍କର ପୋଡ଼ିକି ପୁରା ନଷ୍ଟ ହେଇଗଲା, ଲକ୍ଷ ଲକ୍ଷ ଟଙ୍କାର କଦଳୀ ଫାର୍ମ।
ତେବେ ଏହି ଖବର ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗ ଓ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେପଟେ ଗତକାଲି ଜଙ୍ଗଲ ସହିତ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିବା ବେଳେ ନିଆଁ ନ ଲାଗିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ମାତ୍ର କାନପୁରା ଗାଁ ନିକଟସ୍ଥ ଅନନ୍ତପୁର ଜଙ୍ଗଲରେ ନିଆଁ ଲାଗିବା ଫଳରେ ଅଞ୍ଚଳବାସୀ ଏବେ ଚିନ୍ତାରେ ପଡ଼ିଛନ୍ତି।
ଜଙ୍ଗଲରେ ଅବିକା ନିଆଁ ଲାଗିଛି। ଜଙ୍ଗଲର କିଛି ଡିପାର୍ଟମେଣ୍ଟ କି ତାର ପଦକ୍ଷେପ ନେଲେ ନାହିଁ। ଗାଁ ସାରା ଟୋଟାଲ ନିଆଁ ଚାରିପାଖ ଆମ ଘର ଖଳା ସବୁ ଘେରାଉ କରିଛି। ଆମେ ଡାଳ ବାଡ଼ିରେ ପିଟି ପିଟି ଏପର୍ଯ୍ୟନ୍ତ ରଖିଛୁ। ଫାୟାର ଷ୍ଟେସନ ବାଲା ଆସିକି ପହଞ୍ଚିଛନ୍ତି, ସେମାନେ ତାଙ୍କ କାମ ଜାରି ରଖିଛନ୍ତି। ନାଇଁ, ଆମେ ଭୟଭୀତ ହେଇକି ରହିଛୁ। ଆପଣ ଏହାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।